ତାକୁ ଯେତେବେଳେ ଯୋଉ କଥା ବାଧେ, ସିଏ କାନ୍ଦେ।
ଆଚ୍ଛା କହିଲୁ, ତୁ ଏ କାନ୍ଦିଲେ ତ ଆଖିରୁ ଲୁହ ଝରେ ନା ନାହିଁ ରେ ତମ୍ପ?
ଗୁରୁ, ଇଏ କାନ୍ଦିବା ମାତ୍ର ଆଖିରୁ ଲୁହ ଝରେଇବା ସୁନିଶ୍ଚିତ।
ଆଚ୍ଛା, ଏମିତି ଲୋକଟେ ଲୋକର ନାଁ କରେ ତ ତାକୁ ବାଧିଛି, ସେ କାନ୍ଦୁଛି, କିନ୍ତୁ ତା ଆଖିରେ ଲୁହ ନାହିଁ।
ନା ନା, ଏଠି ଗୁରୁ, ତାକୁ ବାଧୁଛି, ପୁଣି ସିଏ କାନ୍ଦୁଛି, ତା ଆଖିରୁ ଲୁହ ଝରୁନି। ନା ଗୁରୁ ନା, ସେମିତିକା ଲୋକ ସଂସାରରେ ନା।
ଅଛି।
ଗୁରୁ।
ଅଛି ରେ ତମ୍ପ।
ଗୁରୁ।
ଆଉ ସେ ଲୋକଟା ହେଉଛି ମୁଁ।
ଗୁରୁ।
ଏଇ ଯା। ମୋ ଆଖିରେ ଲୁହ ଅଛି? ଅଛି ମୋ ଆଖିରେ ଲୁହ?
କାଇଁ, ନାହିଁ ତ ଗୁରୁ।
ଅଛି ରେ ତମ୍ପ। ମୁଁ କାନ୍ଦୁଛି, ଖୁବ ଜୋରରେ କାନ୍ଦୁଛି ରେ। ସେ ଝିଅର ବାପାଟା ମତେ ଡାଇଲଗ କହିବାକୁ କହିଲା।
ଗୁରୁ।
ମୁଁ କହିଲି, ମୋ ସ୍ତ୍ରୀ ସାରିଆକୁ ଚାନ୍ଦିନୀ ରାତି ଗୀତରେ ରେକର୍ଡ ଡ୍ୟାନ୍ସ ନାଚେଇଲା। ସେ ତାଳି ମାରିଲା ଆଉ ଶେଷରେ ମୋ ମୁହଁକୁ 500 ଟଙ୍କାଟେ ଫୋପାଡ଼ି ଦେଇ ମତେ ପରିହାସ କଲା ରେ ତମ୍ପ। କିନ୍ତୁ ସେ ଶଳାଟି ଜାଣିନି ରେ ତମ୍ପ, ଗୋଟେ କଳାକାରକୁ ପରିହାସ କଲେ, ତା କଳାକୁ ଅମର୍ଯ୍ୟାଦା କଲେ, ଗୋଟେ କଳାକାରକୁ କେତେ ବାଧେ।
ଗୁରୁ, ଗୁରୁ, କିଏ ସେ ଗୁରୁ? କିଏ ସେ ଗୁରୁ? ଖାଲି ତା ନାଁଟା ଥରେ ମତେ କହିଦିଅ ଗୁରୁ, ମୁଁ ଯଦି ତାକୁ ଚୋଟ ନ ମାରିଛି ଗୁରୁ, ମୋ ନାଁଟା ତମ୍ପ ନୁହେଁ ଗୁରୁ। ଥରେ ଖାଲି କହିଦିଅ କିଏ।
ଖାଲି ସେତିକି ନୁହେଁ ତମ୍ପ।
ଗୁରୁ।
ମତେ ଛୋଟ ଲୋକ କହିଲା, ଭିକାରୀ କହିଲା।
ଗୁରୁ।
ମୋ ପୁଅଟା ପାଇଁ ତା ଗୋଡ଼ ହାତ ଧରି କେତେ ଆକୁଳ ମିନତି।
ଗୁରୁ।
ଶୁଣିଲାନି ତ ଶୁଣିଲାନି।
ଗୁରୁ।
ଶେଷରେ ଆମ ଗଳାରେ ଧକ୍କା ଦେଇ ଘରୁ ବାହାର କରିଦେଲା।
ଗୁରୁ, ତା ହାତଟାକୁ ମୋଡ଼ି ଭାଙ୍ଗି ପାରିଲନି ଗୁରୁ, ତା ହାତଟାକୁ ମୋଡ଼ି ଭାଙ୍ଗି ପାରିଲନି।
ତୁ ଜାଣିନୁ ରେ ତମ୍ପ।
ଗୁରୁ।
ଏ ଶିବ ପଣ୍ଡାଟା ସିନା ନାଟକରେ ଭିଲିଆନ ରୋଲ କରେ।
ଗୁରୁ।
ହେଲେ ନାଟକରେ ଯେତେବେଳେ ପାଥେଟିକ ସିନ୍ ଚାଲିଥାଏ,
ଗୁରୁ,
ହିରୋ ହିରୋଇନ ଯେତେବେଳେ ଅଲଗା ହୁଅନ୍ତି, ସେ ସାହାନାଇ ବାଲାଟା ପେଗିରି ସାହାନାଇଟା ଯେତେବେଳେ ବଜାଇ ଦିଏ ନା,
ଗୁରୁ,
ଗ୍ରୀନ ରୁମରେ ଥାଇ ସେ ସବୁ କଥା ଶୁଣି ସାରିଲା ପରେ ଏ ଶିବ ପଣ୍ଡା ଆଖିରୁ ଆପେ ଆପେ ଲୁହ ଆସିଯାଏ ତ।
ଗୁରୁ, ଗୁରୁ, ଗୁରୁ,
ଆପେ ଆପେ ଲୁହ ଆସିଯାଏ।
ଗୁରୁ।
ନନା, ନନା, ଏ ସମ୍ପଦ,
ନନା।
ତୁ ଜମା ମନ ଦୁଃଖ କଲେ ସମ୍ପଦ, ଆଉ ସେ ଝିଅ ନହେଲା ନା।
ଭାଇ, କହିଦେଲି ଟିକେ।
ଦେଖିବୁ।
ଏଇ ମାନା ଭାଇ, କହିଦେଲି।
ତୋ ପାଇଁ ଏମିତି ଗୋଟେ ଝିଅ ଠିକ କରିଦବ, ଗୋଟିଏର ଗୋଟିଏ ହେଇଥିବ। ତୁ ଜମା ମନ ଦୁଃଖ ଜମା ନାହିଁ, ଜମା।
ଗାଲେଇ।
ମନ ଦୁଃଖ କରେ ନା ଏଠି, ଜମା ମନ ଦୁଃଖ କରେ ନା। ଏଣିକି ନିଜ ଖିଲା ନିଜେ ସମ୍ଭାଳ।
ଏ ନନା, ମୁଁ କଣ କହୁଥିଲି କି ଶୀତଲ ଗୋଟେ ଅହଙ୍କାରୀ ବାପର ଝିଅ କେବେ ଭଲ ହୃଦୟର ହେଇନଥିବ। ତାର ତ ଅହଙ୍କାର, ସେ ରକ୍ତରୁ ସୃଷ୍ଟି ହୋଇଥିବା ସନ୍ତାନ କେବେ ସୁଖ ଦୁଃଖର ସାଥୀ ହୋଇନପାରେ। ସେ ଖାଲି ତୋ ମନ ଭାଙ୍ଗିନି, ତୋ ନନା ମନକୁ ସେ ନାଟୁଆ କରିଛି। ସେ ସୂର୍ଯ୍ୟ ମିଶ୍ର କେବେ ଭଲରେ ରହିପାରେ। ବାପ ଅହଙ୍କାରର ଫଳ ଝିଅଟା ଭୋଗିବ ନିଶ୍ଚୟ। ବାପ କାନ୍ଦିବ, ଝିଅଟା ବି କାନ୍ଦିବ। ନନା, ମୁଁ ଶୀତଲକୁ ବାହା ହେଇ ସାରିଛି। ଲୋ ସାମ୍ବାର ଠାକୁର, ଅଧା ଘଣ୍ଟା ଅଛି, ନେଇ ଆଲୋ। ମୁଁ ଠକ ଠକ କରି ପିଇଛି। ଆଲୋ, ନେଇ ଆଲୋ ଶାଢ଼ିଆ, ନେଇ ଆଲୋ। ମୋ କଥା ଟିକେ ଶୁଣ ତମେ।
ନିଶା ହେବା ଦରକାର, ତା ନହେଲେ ତୁ ବିଷ ପିଇପାରିବୁ, ପିଇପାରିବୁନି ବିଷ।
ବିଷ ପିଇବି? କାଇଁ, ଆମର କଣ ହେଇଛି କି? ଅରେ ସମ୍ପଦ, ତୁ ଏଇଠି ଠିଆ ହେଇଛୁ କି? ତୋ ନନା କେମିତି କଥାବାର୍ତ୍ତା କରୁଛନ୍ତି ତୁ ଶୁଣୁଛୁ ନା ନାଇଁ? ଅୟୋ, ଏ ମୁଁ କାହିଁକି ବିଷ ପିଇବି? ମୋର କଣ ହେଇଛି କି? ହଁ, ବାଟ ସାରା ବୁଝାଇ ବୁଝାଇ ଆଇଲି, ଘରେ ବୁଝାଇଲି, ସେ କଥାକୁ ଭୁଲି ଯାଅ, ପୁଣି ସେ କଥାକୁ ଧରିଛ। ଆରେ ସମ୍ପଦ, ତୁ ମନ ଦୁଃଖ କରୁଛୁ କି? ତୁ ଜମା ମନ ଦୁଃଖ କରନା ମ। ଶୀତଳ ଠାରୁ ଭଲ ଝିଅ ଆମେ ତୋ ପାଇଁ ଖୋଜିଦବୁ। ଆଜିଠାରୁ ସେ ଶୀତଳକୁ ତ ଭୁଲି ଯା।
ସେ ଶୀତଳକୁ ବାହା ହେଇ ତୋ ପୁଅ ଘରକୁ ନେଇ ଆଇଛି।
ଆରେ ସମ୍ପଦ।
ହଁ ବୋଉ।
ତାହେଲେ ତୁ
ମୁଁ ଶୀତଲକୁ ବାହା ହେଇସାରିଛି, ସେ ବର୍ତ୍ତମାନ ବାହାରେ ଅପେକ୍ଷା କରିଛି। ତୁ ମତେ ବିଶ୍ୱାସ କରେ ନା ବୋଉ, ତୁ ମତେ ବିଶ୍ୱାସ କରେ, ପରିସ୍ଥିତିଟା ସେମିତି।
ଏ ପରିସ୍ଥିତି କଥା କହୁଛୁ? ଏ ପରିସ୍ଥିତି କଥା ମତେ କହ। ସେ ତୋ ନନାକୁ ଅପମାନ ଦେଲା, ତୋ ବୋଉକୁ ଗଳା ଧକ୍କା ମାରି ଘରୁ ବାହାର କରିଦେଲା। ତାଠାରୁ ପରିସ୍ଥିତିଟା ଏମିତି କଣ ହେଇଗଲା ଯେ ସେ ଅହଙ୍କାରୀ ବାପର ଝିଅଟାକୁ ବାହା ହେଇ ତୁ ଘରକୁ ନେଇ ଆଇଲୁ? ପରିସ୍ଥିତି ଦେଖଉଛୁ ମତେ, ପରିସ୍ଥିତି।
ବୋଉ, ମୁଁ ଯଦି ଶୀତଲକୁ ବାହା ନ ହେଇଥାନ୍ତି ତାହେଲେ ସେ ଆତ୍ମହତ୍ୟା କରିଥାନ୍ତା।
ଶୀତଲକୁ ବାହା କରି ତୁ ଆମ ଦି ଜଣଙ୍କୁ ଆତ୍ମହତ୍ୟା କରିବା ପାଇଁ ବାହା ଏଇ ଦିଅ ସେଇଟା ମତେ।
ଏଇ, ନାଇଁ ବୋଉ।
ମରିବାକୁ ଚାହେଁ ମୁଁ, ମରିବାକୁ ଚାହେଁ। ଛାଡ଼ ମତେ। ମରିବାକୁ ଛାଡ଼, ଛାଡ଼, ମୁଁ ମରିବାକୁ ଚାହେଁ, ମରିବାକୁ ଚାହେଁ ମୁଁ।
ଏ ବୋଉ, ଏଇ, ତୁ ସେମିତି କହନା ଲୋ ବୋଉ, ତୁ ସେମିତି କହନା। ଆରେ ମୁଁ ପରା ତୋରି ପୁଅ, ତୁ ଯଦି ମରିଯିବୁ ମୁଁ କଣ ବଞ୍ଚି ପାରିବି? ବଞ୍ଚି ପାରିବି ମୁଁ? ଆମ ଶାସ୍ତ୍ର ପରା କହିଛି, ପୁତ୍ର କୁପୁତ୍ର ହେଇପାରେ, କିନ୍ତୁ ମାତା କେବେ ହେଲେ କୁମାତା ହୁଏନି ଲୋ ବୋଉ, ମାତା କେବେ ହେଲେ କୁମାତା ହୁଏନି। ତୁ ମତେ ବିଶ୍ୱାସ କରେ ଲୋ ବୋଉ, ଶୀତଳଟା ନା, ଶୀତଳଟା ଭାରି ଭଲ ଝିଅ। ଆଉ ତା ନ ହେଇଥିଲେ ସେ ତା ଡାଡିଙ୍କ ରାଜପ୍ରାସାଦ ଭଳି ଘର ଦ୍ୱାର ଛାଡ଼ି ସିଏ ମୋ ସହିତ କଣ କେବେ ଚାଲି ଆସିଥାନ୍ତା?
ସତ କଥା ତ, ଏତେ କଥା ତ ମୋ ମୁଣ୍ଡରେ ପଶୁନଥିଲା। ଏଇ ମୋ ସମ୍ପଦ ଠିକ କହୁଛି, ତମେ ତାକୁ ଭୁଲ ବୁଝନି।
ଠିକ କହିଛୁ ନା ମାଇକିନା? ନାଇଁ, ଠିକ କହିଛୁ ତୁ। ଭୁଲଟା ତାର ନୁହେଁ ଲୋ, ଭୁଲଟା ହଉଛି ତୋର। ମତେ ଲାଗୁଛି ତୁ ଆଉ କାହା ସହିତ ପାପ ସମ୍ପର୍କ ରଖି ଏଇଟାକୁ ଜନ୍ମ ଦେଇଥିଲୁ। ତୁ ଯଦି ମୋ ପୁଅ, ତାହେଲେ ବାହାର କର ଏ ଝିଅକୁ, ସେ ଦୁଆର ବନ୍ଧ ନେବାକୁ ଦେନି, ବାହାର କର।
ଝିଅର ଦୋଷ କଣ? ସେମିତି ହେଇନଥିଲେ ସେ କଣ ତା ବାପା ଘର ଛାଡ଼ି ଆମ ସମ୍ପଦ ସହିତ ଆମ ଘରକୁ ଆସିଥାନ୍ତା?
ମାଇକିନା, ସେଦିନର ସେ ଅପମାନ ସବୁ ଭୁଲିଗଲୁ ତ? କିଛି ତୋର ମନେ ନାହିଁ?
ନନା, ଗୋଟେ ବାପାର ମାନ, ସମ୍ମାନ, ସ୍ୱାଭିମାନ ତା ଝିଅ। ମୁଁ ମାନୁଛି, ମୋ ଡାଡି ଆପଣଙ୍କୁ ଜଣେ ଦୁଇ ଜଣଙ୍କ ଲୋକଙ୍କ ସାମ୍ନାରେ ଅପମାନ ଦେଇଛନ୍ତି। କାଲି ସକାଳେ ଦୁନିଆ ଜାଣିବ, ଶିଳ୍ପପତି ସୂର୍ଯ୍ୟ ମିଶ୍ରଙ୍କ ଝିଅ ଗୋଟେ ଗରିବ ପୁଅ ସହିତ ଫେରାର ହେଇଯାଇଛି। ଏଇଟା କଣ ମୋ ଡାଡି ଆପଣଙ୍କୁ ଦେଇଥିବା ଅପମାନ ପ୍ରତିଶୋଧ ନୁହେଁ?
ଅହଙ୍କାର, ଅହଙ୍କାର, ଅହଙ୍କାରୀ ମଣିଷ ପାଖରୁ ସମସ୍ତେ ଦୂରେଇ ଯାଆନ୍ତି ନା, ଏମିତିକି ଅହଙ୍କାର ନିଜ ଠାରୁ ମଧ୍ୟ।
ମୁଁ ମୋ ଡାଡିଙ୍କର ଜୀବନ ଥିଲି। ଏଇ ଦେଖୁନାହାନ୍ତି, ତାଙ୍କ ଅହଙ୍କାର ପାଇଁ ମୁଁ କେମିତି ତାଙ୍କଠାରୁ ଦୂରେଇ ଗଲି। ଏଥିରେ କଣ ଆପଣମାନେ ଖୁସି ନାହାନ୍ତି?
ଶୁଣୁଚଟି, ତମ ବୋହୂ କଣ କହୁଛି ଶୁଣୁଚଟି? ୟା ପରେ ତମେ କହିବ ଏ ଝିଅ ଭଲ ନୁହଁ, ଆମ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ।
ସାରିଆ, ହାତୀର ଦେଖେଇବା ଦାନ୍ତ ଅଲଗା, ଖାଇବା ଦାନ୍ତ ଅଲଗା। ଏ ଝିଅ ଜାପାନୀ ଗିଲାସରେ ପାଣି ପିଏ, ମାର୍ବଲ ଚଟାଣରେ ଚାଲେ, ଏଡ଼େ ମୋଟା ଗଦିରେ ଶୁଏ। ଆଜି ତା ବାପ ଛାତିକି ଗୋଇଠା ମାରିଛି କୋଉ।
ପେପରରେ ତୁ ଗୋଟେ ସାଇନ୍ କରିଦବୁ। ତମ ଘରକୁ ମୁଁ ଭାର ନେଇକି ଆସିଲି।
କଣ ଏଇଟା?
ମୁଁ ଆସିଛି ଶୀତଲ ମିଶ୍ର ପାଖକୁ। ଶୀତଲ ମିଶ୍ର ଏ ପେପରରେ ଗୋଟେ ସାଇନ୍ କରିଦବ। ଆଉ ସାଇନ୍ କରିବ ମାନେ ତା ନାଁରେ ଥିବା ପ୍ରପର୍ଟି ଉପରେ ତାର କୌଣସି ଅଧିକାର ରହିବନି। ଆଉ ତା ନାଁରେ ଥିବା ବ୍ୟାଙ୍କ ବାଲାନ୍ସରୁ ସେ ଗୋଟେ ଟଙ୍କା ବି ଉଠେଇବାକୁ ସକ୍ଷମ ହବ। ତାପରେ ମୁଁ ଦେଖିବି ତୋତେ ଭଲ ପାଉଥିବା ସମ୍ପଦ ପଣ୍ଡା ତୋତେ କେତେ ଭଲ ପାଏ।
ସ୍ୱାର୍ଥ ଦଲାଲ ଦେଖନ୍ତି, କିନ୍ତୁ ମଣିଷ ନୁହେଁ। ଟଙ୍କା ବେପାରୀ ଦେଖନ୍ତି, କିନ୍ତୁ ପ୍ରେମିକ ନୁହେଁ। ଦିଅ, ଦିଅ ସେ ପେପର। ଆରେ ଦିଅ ପରା କହୁଛି। ଆରେ ଦିଅ ସେ ପେପର, ଦିଅ। ଏଥିରେ ଗୋଟେ ସିଗ୍ନେଚର କର। ଆରେ କର ପରା କହୁଛି। ଆରେ କର। ନିଅ, ଏ ନିଅ ଆପଣଙ୍କ ପେପର। ଆରେ ନିଅ ପରା କହୁଛି। ଆରେ ନିଅ, ଏଇ ଘର। ଏ ସିତୁ, ତମ ଡାଡିଙ୍କୁ କହିଦିଅ, ଯେତେ ଶୀଘ୍ର ପାରୁଛନ୍ତି ଏ ଘର ଛାଡ଼ି ଚାଲିଯିବେ, ଚାଲିଯିବେ ସେ।
Okay.
କୁଆଡ଼େ ଯାଇଯାଉଛ ସୀତା ମିଶ୍ର? ତମ ଝିଅକୁ ତମ ସାଥିରେ ନେଇକି ଯାଅ।
ଡାଡି, ଆପଣ ଏଠୁ ଚାଲି ଯାଆନ୍ତୁ। ଡାଡି, ଆପଣ ଏଠୁ ଚାଲି ଯାଆନ୍ତୁ।
ଯଦି ତମ ଝିଅର ମଙ୍ଗଳ ଚାହଁ, ତାହେଲେ ସାଥିରେ ନେଇକି ଯାଅ।
ନା, ମୁଁ ଶୀତଲକୁ ବାହାଇ ସାରିଛି। ତାକୁ ଘରୁ କାଢିଦେଲେ ସେ ଯିବ କୁଆଡ଼େ?
ଆଣିନ ମ। ଆଉ ଶୀତଲ ଏଠିକି ଆଣିଛି ମୋ ପୁଅ ସମ୍ପଦ।
ଏଇଟା ହଉଛି ମୋ ଘର। ଘରେ କିଏ ରହିବ ନ ରହିବ, ସେ ନିଷ୍ପତ୍ତି ମୁଁ ନେବି।
ଆଉ କଣ କଲେ ତମ ମନ ବୁଝିବ?
ଦେଇପାରିବ? ମୁଁ ଯାହା ମାଗିବି ମତେ ଦେଇପାରିବ?
ମୁଁ ତ ସେଇ କଥା ପଚାରୁଛି ଆଜ୍ଞା। ଗୋଟେ ଅହଙ୍କାରୀ ବାପର ଝିଅ ହେଇ ଜନ୍ମ ନେବା ମୋ କର୍ମର ଦୋଷ। ଟଙ୍କା ସର୍ବସ୍ୱ ମଣିଷ କରି ଜନ୍ମ ନେବା ମୋ ଭାଗ୍ୟର ଦୋଷ। ବିଗତ ଜନ୍ମ ପାପର ଦୋଷ। ଆପଣ କୁହନ୍ତୁ ନନ୍ଦା, କଣ କଲେ ଆପଣଙ୍କ ମନ ଶାନ୍ତ ହବ? କଣ କଲେ ମୁଁ ଏ ଘରର ବୋହୂର ସ୍ଥାନ ପାଇବି? କୁହନ୍ତୁ ଆପଣ।
10 କି 50 ନୁହେଁ, ତୋ ବାପର ଜୋତାରେ ତୋ ବାପାକୁ ଦି ବାର ପିଟିବେ।
କଣ ଭାବିଛ ନିଜକୁ? ଇନ୍ଦ୍ର, ନିଜକୁ ମହାରାଜା ଭାବିଛ? ଆମେ ସବୁ ତମର ପ୍ରଜା। ଓ ବାବୁ, କଣ ଯୋଉଠି ନାହିଁ ସେଇଠି ମାଡ଼ି ଆସୁଛ? ଖବରଦାର କହିଦଉଛ, ସେଇଟା ସେଦିନ ତମ ଘର ଥିଲା, ଯାହା ନାହିଁ ତାହା କରିଗଲ, ଜୋତାରେ ପିଟିଲ, ଚାକର ଲଗେଇ ଧକ୍କା ମାରି ବାହାର କଲ। ଆଉ ଆମେ ସବୁ ସହିଗଲୁ।
ଆଜି କିନ୍ତୁ ଆଉ ସହିବାର ଚାନ୍ସ ନାହିଁ। ତମ ଡାଡି କୁହ, ଏ ଘର ଛାଡ଼ି ଯଥାଶୀଘ୍ର ପଳେଇବେ। ଆରେ କୁହ ନା କୁହ।
ବାବୁ, ଆଉ ଠିଆ ହେଲେ କାହିଁକି? ଏ ଯାଆନ୍ତୁ, ଏ ଯାଆନ୍ତୁ ମୋ ଘରୁ।
Okay.
କୁଆଡ଼େ ଚାଲି ଯାଉଛନ୍ତି ଡାଡି? ପାପ କରିଛନ୍ତି, ପ୍ରାୟଶ୍ଚିତ କରିବେନି?
କି ପ୍ରାୟଶ୍ଚିତ କରିବି?
ମୋ ଠାରୁ ଜୋତା ପାହାର ଖାଇବେ।
ତୁ ମତେ ଜୋତାରେ ପିଟିବୁ?
ମୋ ଠାରୁ ଜୋତା ପାହାର ଖାଇବାକୁ ପ୍ରସ୍ତୁତ ହେଇଯାଅ ସୂର୍ଯ୍ୟ ମିଶ୍ର। ଏଇ ଦେଖ, ତୁମ ଦେହରେ ବାଜିଲା ଜୋତାର ପାହାର।
ସୀତୁ, ସୀତୁ।
ଡାଡି।
ଏ ବୋଉ, ଦେ, ଦେ, ଦେ।
ପାଣି।
କଣ କରୁଛୁ ଲୋ ସାରିଆ? ଆ, କଣ କରୁଛୁ ଲୋ? ଜାପାନୀ ଗିଲାସରେ ପାଣି ପିଉଥିବା ଝିଅକୁ ତୁ ଷ୍ଟିଲ ଗିଲାସରେ ପାଣି ଦଉଛୁ? ଆ?
ଏଇ, ମୁଁ ତମକୁ ହାତ ଯୋଡୁଛି, ତା ତଣ୍ଟି ଶୁଖି ଯାଉଛି, ତାକୁ ପାଣି ଟୋପେ ଦିଅ।
ସେଦିନ ମୋ ତଣ୍ଟିଟା ବି ଅଠାଳିଆ ଅଠାଳିଆ ହେଇଯାଇ।
ଆରେ, ତମେ ବୁଝୁନ କାହିଁକି? ତା ତଣ୍ଟି ଅଠା ହେଇଯାଉଛି, ତାକୁ ପାଣି ଟୋପେ ଦିଅ।
ଓଡ଼ିଶାର ନମ୍ବର ୱାନ୍ ଭିଲିଆନ ଶିବ ପଣ୍ଡାର କଳାକାର ପଡ଼ିଆକୁ ଏ ଝିଅର ବାପା ମାରିଥିଲା।
ତମେ ମଣିଷ ନା ପଥର?
ଏବେ ଖାଲି ମଣିଷ ପଣିଆ ଦେଖିଛୁ, ଆଉ ବେଶୀ ପାଟି କରିବୁ ତ ପଥୁରିଆ ବିଧା ଖାଇବ। ଚାଲ କହୁଛି, ଚାଲ କହୁଛି, ଏ ଚାଲ କହୁଛି।
ନାଇଁ ନା। ଏଇ!
ଏ ଟୋକା, ତୋତେ ସଫା ସଫା କହିଦଉଛି ଶୁଣ, ଯଦି ବଡ ଲୋକର ଝିଅଟା ତୋ ପାଇଁ ବଡ, ତାହେଲେ ଭୁଲିଯିବୁ ତୋ ନନା ବୋଉକୁ।
ହଁ। ନାଇଁ ନା।
ଭୁଲିଯିବୁ।
ନାଇଁ।
ଏ ଘର ଦୁଆର ବନ୍ଧ ଡେଇଁଯିବୁ ଯେ ଆଉ ଅଯୋଧ୍ୟାକୁ ମନେ ମନେ କରିବନି ଅଯୋଧ୍ୟା, ମନେ କରିବନି ତ।
ହଁ।
ଆଜିଠାରୁ ଭାବିନବୁ ଏଇଟା ମୋ ଭାଗ୍ୟରେ ନଥିଲା।
ଏମିତି ଭରସା ଦିଏ, ଭରସା ଦିଏ। ଜିତିବା ବଦଳରେ ମଣିଷ ହାରିଯାଏ। ଏମିତି ଭରସା ଦିଏ, ଭରସା ଦିଏ। ଜିତିବା।